Hi friends, welcome to our new video. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ଆପଣମାନେ ଜରୁର ଦେଖନ୍ତୁ। ମୋଟିଭେସନାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସିଛି ଏଇ ଭିଡ଼ିଓଟି। ଆଉ ଯେଉଁମାନେ ୟୁଟ୍ୟୁବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ପ୍ଲାଟଫର୍ମରେ କାମ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ୟାର ଏଇ ଭିଡ଼ିଓକୁ ଦେଖନ୍ତୁ। ଆଉ ମୋଟିଭେସନାଲ୍ ଭିଡ଼ିଓ ଆପଣମାନେ ବୁଝିପାରିବେ, ଜାଣିପାରିବେ, ସବୁ ଶିଖିପାରିବେ, ତ ଆପଣମାନଙ୍କର ବି ଇଚ୍ଛା ହେବ ଆଗକୁ ଯାଇପାରିବେ। ତ ପ୍ଲିଜ୍ ୟାର ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଫାଷ୍ଟ ପ୍ଲାଟଫର୍ମ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ମୋଟିଭେସନାଲ୍। ତ ଭାଇ, ଆପଣମାନେ ଦେଖିଥିବେ ଆମର ହେଉଛି ଜଙ୍ଗଲ ଏରିଆ, ଗାଉଁଲି ଏରିଆ। ଭାଇ, ଏବେ ବି ମୁଁ ଦେଖନ୍ତୁ କେବେ ବି ଗାଉଁଲି ଏରିଆ ଗାଁରେ ବନଉନି ଭିଡ଼ିଓ, ଏମିତି ହିଁ ଜଙ୍ଗଲକୁ ଆସିକି ବନଉଛି। କାରଣ ଆପଣ ଜାଣିପାରୁଛନ୍ତି, ଗାଉଁଲି ଲୋକମାନେ ମୋତେ କହୁଛନ୍ତି ତୁ ମେଣ୍ଟାଲ ହେଇଗଲୁଣୁ, ଆଉ ଜଙ୍ଗଲରେ ଯାଇକି ଏକଲା ବୁଲୁଛୁ, ଇଆଡ଼େ ସିଆଡ଼େ ବୁଲୁଛୁ, ଏକଲା ଯାଇକି ରହୁଛୁ, ଏକଲା କଥାବାର୍ତ୍ତା ହେଉଛୁ, ଏମିତି ସବୁ କହୁଛନ୍ତି। ଆଉ ତ ମୋ ପ୍ୟାରେଣ୍ଟସକୁ ବି କହୁଛନ୍ତି, ତୋ ପୁଅ ଏମିତି ହେଇଗଲା, ମେଣ୍ଟାଲ ହେଇଗଲାଣି, ଦେଖେ ତାକୁ ଟିକେ ବୁଝାବୁଝି କରେ, କ'ଣ ପାଇଁ ଏମିତି ହେଉଛି, ତ ତା କ୍ୟାରିୟର ବର୍ବାଦ ହେଇଯାଉଛି, ଆଉ ତାକୁ ଟିକେ ବୁଝା, କ'ଣ ଯାଇ ଜବ୍ କରିବ ନହେଲେ କ'ଣ କରିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି, ଆପଣମାନେ ଏଇ ଭିଡ଼ିଓକୁ ଜ୍ୟାଦା ଜ୍ୟାଦା ସେୟାର କରନ୍ତୁ ଆଉ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, କିଛି ଜାଣିପାରିବେ ଲୋକମାନେ। ଏମିତି ପଲ୍ଲୀ ଏରିଆର ଲୋକମାନେ କହୁଛନ୍ତି ଯେ ଏମିତି, ତ ପଲ୍ଲୀ ଏରିଆ ଲୋକମାନେ ତ କିଛି ଜାଣିନାହାନ୍ତି ଭାଇ କି ଅନଲାଇନ୍ରୁ ଲୋକମାନେ କେମିତି ପଇସା କମାଉଛନ୍ତି କୋଟି କୋଟି। ଆଜିର ୟୁଟ୍ୟୁବର ମାନେ କୋଟି କୋଟି ଟଙ୍କା କମାଉଛନ୍ତି ୟୁଟ୍ୟୁବ୍ ପ୍ଲାଟଫର୍ମରୁ। ତ ଭାଇ, ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛନ୍ତି, ଗାଉଁଲି ଲୋକମାନେ ଏମିତି ସବୁ କହିବେ, ମାନେ କିଛି ଜଣା ନାହିଁ ନା ତାଙ୍କକୁ, ସେଇଥିପାଇଁ ଭାଇ ଗାଉଁଲି ଏରିଆରେ ଏଇଟା ହିଁ ମୁସ୍କିଲ ହେଉଛି। ଆଉ ଲୋକମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି ଯେ ମୁଁ କ'ଣ କରିବାକୁ ଚାହୁଁଛି। ତ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନାହାନ୍ତି, ସେଇଥିପାଇଁ ମୋତେ କହୁଛନ୍ତି ତୁ ମେଣ୍ଟାଲ ହେଇଗଲୁଣି, ଏମିତି ହେଇଗଲୁଣି, ସେମିତି ହେଇଗଲୁଣି। ତ ମୁଁ ଧୀରେ ରହିଯାଉଛି। ତ ଭାଇ, ମୋର ଏଇଠି ପ୍ରୁଫ୍ ଦେଖାଇବା ପାଇଁ ବି ପ୍ରୁଫ୍ ନାହିଁ, ଗାଁ ଏଇଠି ଆସପାସରେ କୋଇ ୟୁଟ୍ୟୁବର ବି ନେଇ ଯେ ମୁଁ ଏମିତି କହିଥାନ୍ତି, ଦେଖେ ଏଇ ପିଲାଟି ୟୁଟ୍ୟୁବର ହେଇଯାଇଛି ଆଉ ଏମିତି ମାସକୁ ଏମିତି ପଇସା କମାଉଛି ସବୁ ଭିଡ଼ିଓ ଅପଲୋଡ଼ କରିକି। ତ ଭାଇ, ଏତିକି କହିବା ପାଇଁ ବି ମୋ ପାଖରେ ପ୍ରୁଫ୍ ନାହିଁ, ସେଇଥିପାଇଁ ମୁଁ ଧୀରେ ରହିଯାଉଛି। ହଉ, ଲୋକମାନେ କହନ୍ତୁ, କିଛି ତ ଜାଣିନାହାନ୍ତି, ଯାହା କହୁଛନ୍ତି କହନ୍ତୁ ବୋଲି ମୁଁ ଧୀରେ ରହିଯାଉଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ, ଲୋକ ଯାହା ବି କହୁଛନ୍ତି କହନ୍ତୁ, ଲୋକମାନଙ୍କ କଥାରେ ଆପଣମାନେ ଭାସନ୍ତୁ ନାହିଁ। ଆଉ ଲୋକମାନେ ଏମିତି ସବୁ କହିବେ, ତ ପ୍ଲିଜ୍ ୟାର ଆପଣମାନେ ଯେଉଁମାନେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ଯେଉଁମାନେ ଭିଡ଼ିଓ ବନାଉଛନ୍ତି ଗାଉଁଲି ଏରିଆରେ, ମୁଁ ଗୋଟେ କଥା କହିବାକୁ ଆପଣମାନଙ୍କୁ ଚାହୁଁଛି, ଲୋକମାନଙ୍କ କଥା ଶୁଣନ୍ତୁ ନାହିଁ। ଆପଣମାନେ ଆପଣଙ୍କ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ ଆଉ ରେଗୁଲାର ରୁହନ୍ତୁ ୟୁଟ୍ୟୁବ୍ ପ୍ଲାଟଫର୍ମରେ, ତ ଆପଣମାନେ ଉନ୍ନତି କରିପାରିବେ। ଯେମିତି କହୁନାହାନ୍ତି ଅପେକ୍ଷାର ଫଳ ମିଠା, ତ ସେମିତି ପ୍ଲିଜ୍ ୟାର ଆପଣମାନେ ଟ୍ରାଏ କରନ୍ତୁ ଏକବାର, ନହେଲେ ନାହିଁ ଜବ୍ କରନ୍ତୁ, ଟ୍ରାଏ କରନ୍ତୁ। ଇଆଡ଼େ ମୁଁ ବି କୁଆଡ଼େ ଜବ୍ କରୁଛି ଆଉ ଏମିତି ଟାଇମ୍ ମିଳିଲେ ୟୁଟ୍ୟୁବ୍ ବ୍ଲଗିଂ କରୁଛି। ତ ଏମିତି ହିଁ କରନ୍ତୁ ଆଉ ରେଗୁଲାର ୟୁଟ୍ୟୁବ୍ ପଛରେ ଯାଆନ୍ତୁ ନାହିଁ। ତ ଆପଣଙ୍କ ପ୍ୟାରେଣ୍ଟସ୍ ବି ଆପଣମାନଙ୍କୁ ଗାଳି ଦେବେ, ତୁ କିଛି କାମ ଧାମ କରୁନୁ, କିଛି ନାହିଁ, ଏମିତି ମୋବାଇଲ ପଛରେ ବୁଲୁଛୁ। ତ ସେଇଥିପାଇଁ ଭାଇ ଆପଣମାନେ ଜବ୍ କରନ୍ତୁ ଆଉ ଟାଇମ୍ ଲେଖା ଲେଖି ଭିଡ଼ିଓ ବନାନ୍ତୁ ଆଉ ଅପଲୋଡ଼ କରନ୍ତୁ। ତ ଗୋଟେ କଥା ଜରୁର ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍, ଆଉ ଆପଣ ଆପଣଙ୍କ କଣ୍ଟେଣ୍ଟ ଉପରେ ଧ୍ୟାନ ଦେଇକି ରେଗୁଲାର ୟୁଟ୍ୟୁବରେ ରୁହନ୍ତୁ। ସପ୍ତାହକୁ ଗୋଟେ ଦୁଇଟା ଏମିତି ଭିଡ଼ିଓ ଅପଲୋଡ଼ କରନ୍ତୁ, ତ ଆପଣମାନେ ସକ୍ସେସ୍ ହେଇପାରିବେ। ଆଉ ତୁମର କଣ୍ଟେଣ୍ଟ ଆଚ୍ଛା ହୋନା ଚାହିଏ, ଲୋକମାନଙ୍କୁ ଦେଖିବାକୁ ଭଲ ଲାଗିବ, ଏମିତି କଣ୍ଟେଣ୍ଟ ବନାନ୍ତୁ। ତ ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ଭାଇ ମୁଁ ଯାହା କହିବାର ଥିଲା ମୋ ବିଷୟରେ ଭାଇ ମୁଁ କହିଦେଲି। ଭାଇ, ମୋତେ ଲୋକମାନେ ବୁଝିପାରୁନାହାନ୍ତି, ଗାଉଁଲି ଲୋକମାନେ କିଛି ଜାଣିନାହାନ୍ତି, ତ ସେଇଥିପାଇଁ ମୋତେ କହୁଛନ୍ତି ତୁ ମେଣ୍ଟାଲ ହେଇଗଲୁଣି, ଏମିତି ହେଇଗଲୁଣି, ଜଙ୍ଗଲରେ ଏକଲା ବୁଲୁଛୁ, ଭିଡ଼ିଓ ବନଉଛୁ। ତ ଦେଖିପାରୁଥିବେ ଏବେ ବି ମୁଁ ଜଙ୍ଗଲ ଏବେ ବି ଭିଡ଼ିଓ ବନଉଛି ଜଙ୍ଗଲ ପାଖକୁ ଆସିକି। ଭାଇ, ଗାଁରେ ଭିଡ଼ିଓ ବନେଇଲେ ଲୋକମାନେ ମଜାକ ଉଡ଼ାଉଛନ୍ତି ଆଉ କିଛି ଜାଣିନାହାନ୍ତି, ସେଥିପାଇଁ ମଜାକ ଉଡ଼ାଉ, ସେଇଥିପାଇଁ ମୁଁ ଆସିକି ଜଙ୍ଗଲରେ ଭିଡ଼ିଓ ବନଉଛି। ତ ପ୍ଲିଜ୍ ୟାର ଆପଣମାନେ ଭିଡ଼ିଓକୁ ଜ୍ୟାଦା ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ଏମିତି ଯେଉଁମାନେ ଗାଉଁଲିରେ ରହୁଛନ୍ତି ସେମାନେ ବି ଜାଣିପାରିବେ। ଭାଇ, ଲୋକମାନେ ଯାହା କହୁଛନ୍ତି କୁହନ୍ତୁ, ତମେ ତୁମ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍।